ଜୟ ଜଗନ୍ନାଥ। ଆଜି ତ ଜାଣିଥିବେ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଉ ସେଇ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ତ ଜାଣିଥିବେ, ମୁଁ ଏବେ ଅଛି ଦୋକାନରେ। ଆଉ ଘରୁ ଆମର ମକର ଚାଉଳ ପ୍ରସ୍ତୁତ ହେଇକି, ପୂଜା ହେଇକି ଆସିଛି। ଆସନ୍ତୁ, ସେଇ ମକର ଚାଉଳ ଟିକେ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, ପୁରା ନଡ଼ିଆ, ଅରୁଆ ଚାଉଳ, କଦଳୀ, ଛେନା ଫେନା ପଡ଼ିକି ପୁରା ହେଇଛି। ଆଉ ଆସନ୍ତୁ, ଏବେ ତାକୁ ଟେଷ୍ଟ କରିବା। ଆମର କୁନା ବାବୁ ଟିକେ ଖାଇବା ଆଗେ, ତାପରେ ଦେଖିବା ସେ କେମିତି ଲାଗୁଛି କହିବେ। କୁନା, କେମିତି ହେଇଛି?
ବୋବାଲ ଲାଗୁଛି।
ପୁରା ବୋବାଲ ହେଇଛି। ଆଉ ଆମ ଘରୁ ହେଇଥିଲା ମକର ଚାଉଳ। କେମିତି ଲାଗୁଛି? ପୁରା ବଢ଼ିଆ ଲାଗୁଛି ନା?
ଅଲଗା ପ୍ରକାର ନାଗୁଛି, କହି ହଉନି, ଏମିତି ନାଗୁଛି।
ଆଉ ଇଏ ତ ସେଇ ବର୍ଷକେ ଥରେ ମିଳେ। ଆଉ ପୁରା ପୁରା ବଢ଼ିଆ ହେଇଛି। ପୁରା ମରିଚ ଗୁଣ୍ଡ ବି ପଡ଼ିଛି। ମରିଚ, ଅରୁଆ ଚାଉଳ, ଛେନା, କଦଳୀ, ନଡ଼ିଆ। ଆପଣମାନଙ୍କ ଘରେ ଯଦି ଆଜି ମକର ଚାଉଳ ହେଇଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।